ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆନ୍ଦୋଳନ ପାଇଁ ବିଭିନ୍ନ ଓକିଲ ସଂଘ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ଓକିଲ ସଂଘ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ଚିଠି ଲେଖିବା ପରେ ଏକଜୁଟ ହୋଇଛନ୍ତି ପଶ୍ଚିମ ଓଡ଼ିଶାର ବିଭିନ୍ନ ଓକିଲ ସଂଘ। ବଲାଙ୍ଗୀରରେ ଏକ ବୈଠକ ପରେ ସମ୍ବଲପୁର ଓକିଲ ସଂଘର ସଭାପତି ବିଜିତେନ୍ଦ୍ରିୟ ପ୍ରଧାନ କହିଛନ୍ତି, ବିଭାଜନ ନୀତି ଚଳିବ ନାହିଁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଡିଭାଇଡ୍ ଆଣ୍ଡ ରୁଲ୍ ନୀତି ଛାଡ଼ନ୍ତୁ। ସରକାର ନିଷ୍ପତ୍ତି ନିଅନ୍ତୁ ପଶ୍ଚିମ ଓଡ଼ିଶାର କେଉଁଠି ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବ। ଯଦି କୌଣସି ଓକିଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୁଏ, ତେବେ କଠୋର ନିଷ୍ପତ୍ତି ନିଆଯିବ। ଜଣଙ୍କର ଲାଇସେନ୍ସ ବାତିଲ ହେଲେ ସମୂହ ଲାଇସେନ୍ସ ସରେଣ୍ଡର କରାଯିବ ବୋଲି କହିଛନ୍ତି ବିଜିତେନ୍ଦ୍ର ପ୍ରଧାନ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଆନ୍ଦୋଳନ କରିଥିବା ଓକିଲଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ଓକିଲ ସଂଘ ଚିଠି ଲେଖିଥିଲା। ତାଲିକାରେ ପଶ୍ଚିମ ଓଡ଼ିଶାର 17ଟି ଓକିଲ ସଂଘ ଏବଂ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ନାଁ ଉଲ୍ଲେଖ ରହିଛି।
ଯେଉଁ ଏପେକ୍ସ କୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା, ତାକୁ Bar Association of Odisha implement କରିବାକୁ ଯାଉଛି, ଯେଉଁ ତାଲିକା ବାହାର କରିଛି, ଏହା ଉପରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଶୁଣନ୍ତୁ, ତାଲିକା ଯେଉଁ ବାହାର କରିଛନ୍ତି, ଯେଉଁ ବାର ଲାଇସେନ୍ସ ଯେଉଁ କ୍ୟାନସଲ୍ କରିବା ପାଇଁ କେତେ ଦୂର ଯୁକ୍ତିଯୁକ୍ତ, ତା ଉପରେ ବି ଆମର ଚର୍ଚ୍ଚା ଅଛି ଆଜି। ଏବଂ କୌଣସି ଓକିଲ ସଂଘ କିମ୍ବା କୌଣସି କର୍ମକର୍ତ୍ତା କିମ୍ବା ଯିଏ ସେଥିରେ ଭିକ୍ଟିମ୍ ହେବା ପାଇଁ ଯାଉଛି, ତାକୁ କୌଣସି ନ୍ୟାୟିକ ପ୍ରଣାଳୀରେ, ନ୍ୟାୟିକ ପ୍ରକ୍ରିୟାରେ ତାକୁ ସାମିଲ କରିଛନ୍ତି କି, କୌଣସି ପକ୍ଷ ରଖିବା ପାଇଁ ଦେଇଛନ୍ତି କି ସମୟ, ସେଟା ବି ସେଇ ଜିନିଷ ବି ଆଜି ଏଇଠି ତର୍ଜମା ହେବ। ଏବଂ କୌଣସି ଆଇନ ସମ୍ମୁଖରେ ସମସ୍ତେ ସମାନ। ନ୍ୟାୟିକ ବିତରଣରେ ସମସ୍ତଙ୍କର ପକ୍ଷ ରଖିବାର ରାଇଟ୍ ଅଛି, ଅଧିକାର ଅଛି।
ଆପଣ ଯାହା ମତାମତ ଦେଉଥିଲେ ଯେ ଆପଣ ମାସ୍ ଲାଇସେନ୍ସ ବି ସରେଣ୍ଡର କରିପାରନ୍ତି।
ଶୁଣନ୍ତୁ, ଦରକାର ପଡ଼ିଲେ ନିଶ୍ଚିତ ଭାବରେ ମାସ୍ ଲାଇସେନ୍ସର ସରେଣ୍ଡର କରିବାର ଯୋଜନା ମଧ୍ୟ ରହିଛି ଏବଂ ଆଜି ଏଇ ଅଗଷ୍ଟ ବଡି ନିଶ୍ଚିତ ଭାବରେ ସେ ଉପରେ ରୂପରେଖ ଚିନ୍ତା କରିବ।